ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ମୋଦିଙ୍କ ନରସଂହାର ଅପକ୍ରମକୁ ତାଜା କଲା ଆମେରିକା। ଆମେରିକାର ସ୍ୱରାଷ୍ଟ୍ର ବିଭାଗ ବିଶ୍ୱର ପ୍ରମୁଖ ରାଜନେତାଙ୍କର କଳଙ୍କିତ ଘଟଣାବଳୀକୁ ତାଜା କରିଛି। ଶୁକ୍ରବାର ଆମେରିକା ସ୍ୱରାଷ୍ଟ୍ର ବିଭାଗର ମୁଖପାତ୍ର ବେଦାନ୍ତ ପଟେଲ ଏକ ସାମ୍ବାଦିକ ସମ୍ମିଳନୀରେ ସାଉଦି ରାଜକୁମାର ମହମ୍ମଦ ବିନ୍ ସଲମାନ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବର୍ବରତାପୂର୍ଣ୍ଣ କାର୍ଯ୍ୟକଳାପର ଉଦାହରଣ ଦେଇ ସେମାନଙ୍କୁ ଦିଆଯାଇଥିବା ଆନ୍ତର୍ଜାତୀୟ ରାଜକ୍ଷମା ପ୍ରଚେଷ୍ଟାର ପର୍ଦ୍ଦାଫାଶ କରିଥିଲେ। ଲୋକପ୍ରିୟ ସାମ୍ବାଦିକ ଜମାଲ ଖସିଙ୍କୁ ନିର୍ମମ ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଦିଆଗଲା। ସେଗୁଡ଼ିକୁ ଏସିଡ୍ରେ ମିଳାଇ ଦିଆଯିବା ପରେ ଦୂତାବାସରୁ ଅଳିଆ ଆବର୍ଜନା ନିଷ୍କାସନ ପାଇଁ ଉଦ୍ଦିଷ୍ଟ ନଳାରେ ଭସାଇ ଦିଆଯାଇଥିଲା। ଖସଗିଙ୍କ ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ ମହମ୍ମଦ ବିନ୍ ସଲମାନଙ୍କୁ ଅପରାଧ ମୁକ୍ତ ଘୋଷଣା ପାଇଁ ଅନ୍ତର୍ଜାତୀୟ ସ୍ତରରୁ କୂଟନୈତିକ ରଣକୌଶଳ ପ୍ରୟୋଗ କରାଯାଇଥିଲା। ନମ୍ବର 2, ସ୍ୱାସ୍ଥ୍ୟ ବିଭାଗରେ ସୃଷ୍ଟି ହେଲା ନୂଆ 2000 ପଦବୀ। ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ସୁବିଧାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆରମ୍ଭ କରିଛନ୍ତି ବଡ଼ ପଦକ୍ଷେପ। ଏକାଥରେ 2000 ପଦବୀ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହି ଅନୁସାରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ LTRMO ପଦବୀ ପାଇଁ ନିଯୁକ୍ତି ଦିଆଯିବ। ବିଜ୍ଞପ୍ତିରେ 30ଟି ଜିଲ୍ଲାରେ 1500 ପଦବୀ ସୃଷ୍ଟି କରାଯାଇଛି। ସେହିପରି କେବଳ ରାଉରକେଲା RGH ପାଇଁ 20ଟି ପଦବୀ ସୃଷ୍ଟି କରାଯାଇଛି। ଆଉ 480ଟି ସବ୍ ଡିଭିଜନାଲ ହସ୍ପିଟାଲରେ ଏହି ପଦବୀ ସୃଷ୍ଟି କରାଯାଇଛି। ଖୁବ୍ ଶୀଘ୍ର ଏନେଇ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ନମ୍ବର 3, CISF ଯବାନଙ୍କ ଗୁଳିରେ ଚାରି ମୃତ୍ୟୁ। କୋଇଲା ଚୋରି କରିବାକୁ ଆସିଥିବା ବେଳେ ଗୁଳିମାଡ଼। CISF ଗୁଳିରେ ଚାରି ଯୁବକଙ୍କ ମୃତ୍ୟୁ। ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କର ଗୁରୁତର ଆହତ ହୋଇଛି। ଝାଡ଼ଖଣ୍ଡ ଧନବାଦ ଜିଲ୍ଲା କଚରା ସ୍ଥିତ ବାଘମରା ସ୍ଥାନ ଅନ୍ତର୍ଗତ ବ୍ଲକ 2 ବେନିଡିହି ସାଇଡିଂରେ ଶନିବାର ଏହି ଦୁର୍ଘଟଣା ଘଟିଛି। ମୃତକମାନେ କୋଇଲା ଚୋର ବୋଲି କୁହାଯାଉଛି। ଘଟଣାରେ ମୃତ ହୋଇଥିବା ଚାରି ଯୁବକଙ୍କ ପରିଚୟ ମିଳିଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ଶହୀଦ ନିର୍ମଳ ମେହେତ ମେଡିକାଲ କଲେଜ ଓ ହସ୍ପିଟାଲକୁ ଅଣାଯାଇଛି। ମୃତକମାନେ ହେଲେ ତଲନଟାଣ୍ଡ ନିବାସୀ ପ୍ରୀତମ ଚୌହାନ, ସହଜାଦ ଖାନ, ଶାହଜାଦ ଖାନ ଓ ଅତାଉଲ ଅନସାରୀ। ଏମାନଙ୍କର ବୟସ 20ରୁ 25 ବର୍ଷ ଭିତରେ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବେରୋଜଗାରୀ କାରଣରୁ ଏମାନେ କୋଇଲା ଚୋରି କରୁଥିଲେ। ଘଟଣାରେ ଆହତ ହୋଇଥିବା ଯୁବକଙ୍କ ପରିବାର ଆର୍ଥିକ ସ୍ଥିତି ବି ଅତି ଗମ୍ଭୀର ଥିବା ଜଣାପଡ଼ିଛି। ନମ୍ବର 4, ଭତ୍ତାଧାରୀଙ୍କୁ ମିଳିବ 300 ଟଙ୍କାର ଶୀତକାଳୀନ ସହାୟତା। ସାମାଜିକ ସୁରକ୍ଷା ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ଶୀତକାଳୀନ ସହାୟତା ପ୍ରଦାନ କରିବେ। ପ୍ରତ୍ୟେକ ହିତାଧିକାରୀଙ୍କୁ ଏକକାଳୀନ 300 ଟଙ୍କା ପ୍ରଦାନ କରାଯିବ। ଡିସେମ୍ବର ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଅର୍ଥ ଜମା କରାଯିବ ବୋଲି ଜଣାପଡ଼ିଛି। ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 48 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଶୀତକାଳୀନ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ସହାୟତା ବାବଦରେ ରାଜ୍ୟ ସରକାର ପ୍ରାୟ 14 କୋଟି 62 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ଶତକ, 65 ରନରେ ଜିତିଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଜବରଦସ୍ତ ବିଜୟ ହାସଲ କରିଛି। ସୂର୍ଯ୍ୟକୁମାର ଯାଦବଙ୍କ ଚମତ୍କାର ଶତକ ପରେ ଦୀପକ ହୁଡାଙ୍କ ବୋଲିଂ ଯାଦୁରେ ଘରୋଇ ଦଳ ଧରାଶାୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 6 ୱିକେଟ୍ ହରାଇ 191 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ ଦଳ 18.5 ଓଭରରେ ମାତ୍ର 126 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। 65 ରନ୍ର ବିଜୟ ସହ ସିରିଜରେ ଭାରତ 1-0ରେ ଅଗ୍ରଣୀ ହାସଲ କରିଛି। ଭାରତର 192 ରନ୍ର ଟାର୍ଗେଟକୁ ପିଛା କରି ନ୍ୟୁଜିଲାଣ୍ଡ ଭଲ ଆରମ୍ଭ କରିନଥିଲା। ଏହି ମ୍ୟାଚ୍ରେ ଦୀପକ ହୁଡା ଚାରୋଟି ୱିକେଟ୍ ନେଇ କିୱି ଦଳକୁ ଧରାଶାୟୀ କରିଥିଲେ। 2.5 ଓଭରରେ ମାତ୍ର 10 ରନ୍ ଦେଇ ହୁଡା ଚାରିଟି ୱିକେଟ୍ ନେଇଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଅଧିନାୟକ କେନ୍ ୱିଲିୟମସନ୍ 52 ବଲ୍ରୁ 62 ରନ୍ ସର୍ବାଧିକ ସ୍କୋର କରିଥିଲେ। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଆରମ୍ଭ ଭଲ ନଥିଲା। ଗୋଟିଏ ପଟେ ସୂର୍ଯ୍ୟକୁମାର ଯାଦବ ଦାୟିତ୍ୱର ସହ ବ୍ୟାଟିଂ କରୁଥିବା ବେଳେ ଅନ୍ୟପଟେ ୱିକେଟ୍ ପଡ଼ୁଥିଲା। ଶେଷରେ ସୂର୍ଯ୍ୟକୁମାର ଯାଦବ 51 ବଲ୍ରେ 111 ରନ୍ ସଂଗ୍ରହ କରିବା ପରେ ଅପରାଜିତ ରହିଥିଲେ। ସେ ତାଙ୍କ ଇନିଂସରେ 11ଟି ଚୌକା ଓ 7ଟି ଛକା ମାରିଥିଲେ। ତାଙ୍କ ଶତକ ଯୋଗୁଁ ଭାରତ 191 ରନ୍ ସଂଗ୍ରହ କରିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସାଉଦି ତିନୋଟି ଏବଂ ଲକି ଫର୍ଗୁସନ୍ ଦୁଇଟି ୱିକେଟ୍ ନେଇଥିଲେ। ଇଶ୍ ସୋଢି ଗୋଟିଏ ୱିକେଟ୍ ନେଇଥିଲେ। ନମ୍ବର 6, ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଭେଟିଲେ ସୁନକ। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ସରପ୍ରାଇଜ୍ ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ହଠାତ୍ ୟୁକ୍ରେନ୍ ଗସ୍ତରେ ଯାଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ।
ସେ ୟୁକ୍ରେନ୍ ଯାଇ ଜେଲେନ୍ସ୍କିଙ୍କୁ ଭେଟିଛନ୍ତି। ଏଥିସହ ତାଙ୍କୁ ସହାୟତା ଯୋଗାଇ ଦେବାକୁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି ସୁନକ। ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ ସୁନକ ପ୍ରଥମ ଥର ପାଇଁ ୟୁକ୍ରେନ୍ ଗସ୍ତ କରିଛନ୍ତି। ଜେଲେନ୍ସ୍କିଙ୍କୁ ଭେଟି 500 ନିୟୁତ ପାଉଣ୍ଡର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ସୁନକ, ଯାହା ୟୁକ୍ରେନ୍କୁ ରୁଷ ସହ ଲଢ଼ିବାକୁ ସହାୟକ ହେବ ବୋଲି କୁହାଯାଉଛି। ଏହି ଭେଟଘାଟ ବେଳେ ଋଷି ସୁନକ କଳା ଜ୍ୟାକେଟ୍ ପିନ୍ଧିଥିବାର ନଜର ଆସିଥିଲେ। ସୁନକ ୟୁକ୍ରେନ୍ର ରାଜଧାନୀ କିଭ୍ରେ ଜେଲେନ୍ସ୍କିଙ୍କ ସହ ମିଶି ଅନେକ ଅଞ୍ଚଳ ବୁଲି ଦେଖିଥିଲେ। ଏଥିସହ ଯୁଦ୍ଧ ବିଭୀଷିକାର ଆକଳନ କରିଥିଲେ। ସୁନକଙ୍କ ସମର୍ଥନ ପାଇଁ ଜେଲେନ୍ସ୍କି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 7, ନିର୍ମାଣ ହେବ ଓଡ଼ିଶା ଗ୍ରାଣ୍ଡ ରିଙ୍ଗ ରୋଡ୍। ରାଜ୍ୟରେ ଉତ୍ତର ପ୍ରାନ୍ତରୁ ଦକ୍ଷିଣ, ପଶ୍ଚିମ, ପୂର୍ବ ଏବଂ ଦ୍ୱୈତନଗରୀ ଭୁବନେଶ୍ୱର ଓ କଟକ ସହରକୁ ସଂଯୋଗ କରିବା ପାଇଁ ନିର୍ମାଣ ହେବ ଗ୍ରାଣ୍ଡ ରିଙ୍ଗ ରୋଡ୍। ଏହି ଚାରିଟିକିଆ ରାସ୍ତା ପୂର୍ବ ଦିଗରେ ଜଳେଶ୍ୱର, ଦକ୍ଷିଣରେ ଜୟପୁର, ଜୟପୁର ଭାୟା କଟକ, ଭୁବନେଶ୍ୱର, ବ୍ରହ୍ମପୁର ଦେଇ ପଶ୍ଚିମବଙ୍ଗରେ ନୂଆପଡ଼ା ଜିଲ୍ଲା ହୋଇ ଉତ୍ତର ଦିଗରେ ରାଉରକେଲାକୁ ସଂଯୋଗ କରିବ। ବିଜୁ ଏକ୍ସପ୍ରେସ୍ ୱେକୁ ସମ୍ପ୍ରସାରଣ କରି ଏହି ଗ୍ରାଣ୍ଡ ରିଙ୍ଗ ରୋଡ୍ ନିର୍ମାଣ ହେବ। ଏଥିପାଇଁ ରାଉରକେଲା ଜଳେଶ୍ୱର ଏବଂ ବ୍ରହ୍ମପୁର ଜୟପୁର କରିଡର ନିର୍ମାଣ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପୁରୀ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ସହିତ ସଂଯୋଗ କରିବା ପାଇଁ 6 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ we ନିର୍ମାଣ କରିବାକୁ ପ୍ରସ୍ତାବ ରହିଛି। ଦୁଇ କରିଡର 709 କିମି ଏବଂ ପୁରୀ ଭୁବନେଶ୍ୱର 57 କିମି ଏକ୍ସପ୍ରେସ୍ ରାସ୍ତା ପାଇଁ ମୋଟ 10,009 କୋଟି ଟଙ୍କା ଖର୍ଚ୍ଚ ପାଇଁ ପ୍ରସ୍ତାବରେ ବ୍ୟୟ ବରାଦ କରାଯାଇଛି। ଏଥିପାଇଁ 4586 ଏକର ଜାଗା ଆବଶ୍ୟକ ଥିବାବେଳେ ଜମି ଅଧିଗ୍ରହଣ ପାଇଁ 1837 କୋଟି ଟଙ୍କା ଖର୍ଚ୍ଚ ଆକଳନ କରାଯାଇଛି। ଏହି ପ୍ରସ୍ତାବ ସଂକ୍ରାନ୍ତରେ ନକ୍ସା, ଯୋଜନା ଓ ଅନୁସନ୍ଧାନ ସମ୍ପର୍କରେ ରାସ୍ତା ବିଭାଗ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ତାରାପ୍ରସାଦ ମିଶ୍ର ପୂର୍ତ୍ତ ବିଭାଗର ମୁଖ୍ୟମନ୍ତ୍ରୀ ତଥା ସ୍ୱତନ୍ତ୍ର ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି। ନମ୍ବର 8, କେନ୍ଦ୍ରରେ ଥିବା ତିନି ଆଇଏଏସ୍ଙ୍କ ହେଲା ପଦୋନ୍ନତି, ମିଳିଲା ନୂଆ ଦାୟିତ୍ୱ। କେନ୍ଦ୍ରରେ ଥିବା ତିନି ଜଣ ବରିଷ୍ଠ ଓଡ଼ିଆ ଆଇଏଏସ୍ଙ୍କ ପଦୋନ୍ନତି ହୋଇ ନୂଆ ବିଭାଗରେ ନିଯୁକ୍ତି ଦିଆଯାଇଛି। ସେମାନେ ହେଲେ ପ୍ରମୋଦ କୁମାର ମେହେର୍ଦ୍ଦା, ସଞ୍ଜୀବ କୁମାର ମିଶ୍ର ଏବଂ ସଞ୍ଜୟ ରସ୍ତଗୀ। ବରିଷ୍ଠ ଆଇଏଏସ୍ ପ୍ରମୋଦ କୁମାର ମେହେର୍ଦ୍ଦା ଏବେ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ମିଶନର ନୂଆ ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ ସମ୍ପାଦନା କରିବେ। ସେ ଅତିରିକ୍ତ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି ହୋଇଛି। ସେ ପୂର୍ବରୁ କେନ୍ଦ୍ର ପାହ୍ୟାର ଯୁଗ୍ମ ସଚିବ ଥିଲେ। ଭାରତ ସରକାରଙ୍କ କୃଷି ମନ୍ତ୍ରାଳୟ ଅଧୀନରେ ଉକ୍ତ ଏନ୍ଏଫ୍ସିଏମ୍ ପଦବୀଟି ଅତିରିକ୍ତ ଶାସନ ସଚିବ ପାହ୍ୟା କରାଯାଇଛି। ସେହିପରି ବରିଷ୍ଠ ଆଇଏଏସ୍ ସଞ୍ଜୀବ କୁମାର ମିଶ୍ର ପର୍ସନାଲ ଓ ଟ୍ରେନିଂ ମନ୍ତ୍ରାଳୟ ଅଧୀନସ୍ଥ ନ୍ୟାସନାଲ ରିକ୍ରୁଟମେଣ୍ଟ ଏଜେନ୍ସିର ସେକ୍ରେଟାରୀ ଓ ଏକ୍ଜାମିନେସନ ଭାବେ ନିଯୁକ୍ତି ପାଇଛନ୍ତି। ଏହି ପଦବୀ ଅତିରିକ୍ତ ଶାସନ ସଚିବ ପାହ୍ୟା କରାଯାଇଛି। ନମ୍ବର 9, ଆକ୍ଟିଭ ହେଲା ଡୋନାଲ୍ଡ ଟ୍ରମ୍ପଙ୍କ Twitter account. Social media platform ଟ୍ୱିଟରକୁ ଫେରିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୁଣି ଥରେ ଆକ୍ଟିଭ ହେଲା ତାଙ୍କ ଟ୍ୱିଟର ଆକାଉଣ୍ଟ। ଏନେଇ ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ ସୂଚନା ଦେଇଛନ୍ତି। ଜନମତରେ ବିଜୟୀ ହେବା ପରେ ଟ୍ରମ୍ପ ପୁଣି ଥରେ ଟ୍ୱିଟରକୁ ଫେରିଛନ୍ତି। ଗତ ବର୍ଷ ଜାନୁଆରୀ 6 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକା କ୍ୟାପିଟାଲ ଆକ୍ରମଣ ଘଟଣାରେ ସମ୍ପୃକ୍ତି ଯୋଗୁଁ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ଡିଆକ୍ଟିଭ କରାଯାଇଥିଲା। 2020 ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳକୁ ବାତିଲ କରାଇବା ପାଇଁ ଟ୍ରମ୍ପଙ୍କ ସମର୍ଥକମାନେ କ୍ୟାପିଟାଲ ଆକ୍ରମଣ କରିଥିଲେ। ତେବେ କ୍ୟାପିଟାଲ ହିଂସାକାଣ୍ଡ ପରେ ଟ୍ରମ୍ପଙ୍କ ଆକାଉଣ୍ଟ ପୁନଃ ଆକ୍ଟିଭ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ଏଲନ୍ ମସ୍କ। ଟ୍ରମ୍ପଙ୍କ ଅଚଳ ଆକାଉଣ୍ଟକୁ ପୁନଃ ସଚଳ କରାଯିବା କଥା କି ନୁହେଁ, ଏଥିପାଇଁ ଏଲନ୍ ମସ୍କ 24 ଘଣ୍ଟିଆ ଜନମତ ଲଢ଼ିଥିଲେ। ଏହି ଜନମତରେ ଟ୍ରମ୍ପ ବିଜୟୀ ହୋଇଛନ୍ତି। ନମ୍ବର 10, ITTF ATTU Asian cup, ମନିକାଙ୍କୁ ଐତିହାସିକ ବ୍ରୋଞ୍ଜ। ଏଠାରେ ଚାଲିଥିବା 33ତମ ITTF ATTU Asian Cup table tennis ଟୁର୍ଣ୍ଣାମେଣ୍ଟରେ ଭାରତର ତାରକା ମହିଳା ଖେଳାଳି ମନିକା ବାତ୍ରା ଐତିହାସିକ ବ୍ରୋଞ୍ଜ ପଦକ ଜିତିଛନ୍ତି। ଶନିବାର ଅନ୍ତର୍ଜାତୀୟ ଏଆର୍ ରାଙ୍କିଙ୍ଗ 44ତମ ସ୍ଥାନରେ ଥିବା ମନିକା ଜାପାନର ହିରା ହୟାତକୁ 4-2ରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରେ ଆଉ ଏକ ବିପର୍ଯ୍ୟୟ ସୃଷ୍ଟି କରିବା ସହ ପ୍ରତିଯୋଗିତାରେ ପ୍ରଥମ ଭାରତୀୟ ମହିଳା ଭାବେ ପଦକ ହାତେଇଛନ୍ତି। ବ୍ରୋଞ୍ଜ ପଦକ ସହ ମନିକା 10,000 ଆମେରିକୀୟ ଡଲାରର ପୁରସ୍କାର ରାଶି ମଧ୍ୟ ଲାଭ କରିଛନ୍ତି। ବିଶ୍ୱର ଷଷ୍ଠ ଏଆର୍ ଖେଳାଳି ହୟାତଙ୍କୁ ପରାସ୍ତ କରି ଐତିହାସିକ ବ୍ରୋଞ୍ଜ ପଦକ ଜିତିବା ପରେ ମନିକା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପ୍ରତିଯୋଗିତାରେ ଶୀର୍ଷସ୍ଥାନୀୟ ଖେଳାଳିଙ୍କୁ ପରାସ୍ତ କରିବା ମୋ ପାଇଁ ବେଶ୍ ଆହ୍ୱାନମୂଳକ ହୋଇଥିଲେ ହେଁ ଏଥିରେ ସଫଳ ହୋଇଥିବାରୁ ମୁଁ ବେଶ୍ ଖୁସି ଅଛି। ନମ୍ବର 11, ବିନା ପରୀକ୍ଷାରେ ଭାରତୀୟ ସେନାରେ ଚାକିରି ସୁଯୋଗ। ବୈଷୟିକ ସ୍ନାତକ ପାଠ୍ୟକ୍ରମ ଜୁଲାଇ 2023 ଅଧୀନରେ ଅଫିସର ପଦବୀ ଖାଲି ପଡ଼ିଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଭାରତୀୟ ସେନାର ଅଫିସିଆଲ ୱେବସାଇଟ୍ joinindianarmy.
.nic.in visit କରି ଆବେଦନ କରିପାରିବେ। ତେବେ 16 ନଭେମ୍ବରରେ ହିଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନମ୍ବର 12, ୟୁଜିସିର ନୂଆ ଗାଇଡ଼ଲାଇନ୍ସ, ପିଏଚ୍ଡି ପାଇଁ ମିଳିବ ସର୍ବାଧିକ 6 ବର୍ଷ, ଅନଲାଇନ୍ କୋର୍ସ ଉପରେ ଲାଗିଲା ପ୍ରତିବନ୍ଧକ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ପିଏଚ୍ଡି କୋର୍ସକୁ ନେଇ ଏକ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ପିଏଚ୍ଡି ଡିଗ୍ରୀ କୋର୍ସର ଅବଧି ଅତି କମ୍ରେ 3 ବର୍ଷ ରହିବ। ପିଏଚ୍ଡି ଆଶାୟୀଙ୍କୁ ଆଡ଼ମିସନ୍ ତାରିଖଠାରୁ ସର୍ବାଧିକ 6 ବର୍ଷ ସମୟ ଦିଆଯିବ। ଛାତ୍ରଛାତ୍ରୀଙ୍କୁ ରେଜିଷ୍ଟ୍ରେସନ ମାଧ୍ୟମରେ ସର୍ବାଧିକ ଆଉ 2 ବର୍ଷର ସମୟ ମଧ୍ୟ ଦିଆଯିବ। ୟୁଜିସି ଚେୟାରମ୍ୟାନ୍ ଏମ୍ ଜଗଦୀଶ କୁମାର ଏନେଇ ସୂଚନା ଦେଇଛନ୍ତି। ୟୁଜିସିର ନୂଆ ନିୟମ ମୁତାବକ ମେଧାବୀ ଛାତ୍ରଛାତ୍ରୀଙ୍କୁ କମ୍ ବୟସରୁ ପିଏଚ୍ଡି ପାଠ୍ୟକ୍ରମରେ ପ୍ରବେଶ ପାଇଁ ସୁଯୋଗ ମିଳିବ। ମହିଳାଙ୍କୁ 2 ବର୍ଷର ଅତିରିକ୍ତ ରିହାତି ମଧ୍ୟ ମିଳିବ। ଏଥିସହିତ ସେବାରତ କର୍ମଚାରୀ ବା ଶିକ୍ଷକ ପାର୍ଟ ଟାଇମ୍ ପିଏଚ୍ଡି କରିପାରିବେ। ଯଦି କୌଣସି ପିଏଚ୍ଡି ରିସର୍ଚ୍ଚର ନିୟମ ଅନୁଯାୟୀ ରେଜିଷ୍ଟ୍ରେସନ କରନ୍ତି, ତେବେ ତାଙ୍କୁ ସର୍ବାଧିକ 2 ବର୍ଷର ଅତିରିକ୍ତ ସମୟ ମିଳିବ। ପିଏଚ୍ଡି କାର୍ଯ୍ୟକ୍ରମ ପୂରା କରିବାର ମୋଟ ସମୟ ପିଏଚ୍ଡି କାର୍ଯ୍ୟକ୍ରମର ପ୍ରବେଶ ତିଥିଠାରୁ 8 ବର୍ଷରୁ ଅଧିକ ହୋଇନଥିବା ଜରୁରୀ। ମହିଳା ପିଏଚ୍ଡି ପ୍ରାର୍ଥୀ ଓ ଦିବ୍ୟାଙ୍ଗ 2 ବର୍ଷର ଅତିରିକ୍ତ ରିହାତି ମିଳିବ। ନମ୍ବର 13, ସୈନିକଙ୍କ ପାଇଁ 62,500 ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ କିଣିବ ସେନା। ଆତଙ୍କବାଦୀ ଘଟଣା ଏବଂ ସୀମାରେ ଥିବା ବିପଦକୁ ଦୃଷ୍ଟିରେ ରଖି ଭାରତୀୟ ସେନା ଏକ ବଡ଼ ପଦକ୍ଷେପ ନେଇଛି। ସୈନିକମାନଙ୍କ ସୁରକ୍ଷା ପାଇଁ ଭାରତୀୟ ସେନା 62,500 ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ କିଣିବା ପାଇଁ ଟେଣ୍ଡର ଜାରି କରିଛି। ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଆତଙ୍କବାଦୀମାନେ ବ୍ୟବହାର କରୁଥିବା ଷ୍ଟିଲ୍ କୋର୍ ଗୁଳିରୁ ସୈନିକମାନଙ୍କୁ ସୁରକ୍ଷା ଦେବାରେ ସହାୟକ ହେବ। ଏହାର କ୍ରୟ ପ୍ରକ୍ରିୟା ବିଷୟରେ ସେନା ଅଧିକାରୀମାନେ ସୂଚନା ଦେଇଛନ୍ତି। ଭାରତୀୟ ସେନା ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ପ୍ରତିରକ୍ଷା ମନ୍ତ୍ରାଳୟ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ଅନୁଯାୟୀ ଏହି ଜ୍ୟାକେଟ୍ ପାଇଁ ଦୁଇଟି ପୃଥକ ଟେଣ୍ଡର ଜାରି କରିଛି। ଏହି କ୍ରମରେ ସାଧାରଣ ପ୍ରକ୍ରିୟା ମାଧ୍ୟମରେ 47,627 ଜ୍ୟାକେଟ୍ ପାଇଁ କ୍ରୟ ଟେଣ୍ଡର ଜାରି କରାଯାଇଛି। ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଗୁଡ଼ିକ ପାଇଁ ସାଧାରଣ ପ୍ରକ୍ରିୟା ମାଧ୍ୟମରେ କ୍ରୟ ପ୍ରକ୍ରିୟା ଆସନ୍ତା 18 ଓ 24 ମାସ ମଧ୍ୟରେ ଶେଷ ହେବ ବୋଲି ଆଶା କରାଯାଉଛି। ନମ୍ବର 14, ଇସ୍ପାତରୁ ହଟିଲା ରପ୍ତାନୀ ଶୁଳ୍କ। ଗତ 6 ମାସ ତଳେ କେନ୍ଦ୍ର ସରକାର ବିଭିନ୍ନ ବର୍ଗର ଲୁହାପଥରର ପରିମାଣ ଉପରେ ରପ୍ତାନୀ ଶୁଳ୍କ ଲାଗୁ କରିବାରୁ ଏକ ବିସ୍ତୃତ ଯୋଜନା କରିଥିଲେ। ହେଲେ ଏହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଉଭୟ ସରକାରୀ ଓ ଘରୋଇ ସଂସ୍ଥା ଏବଂ ବିଶେଷଜ୍ଞମାନେ ଏହାକୁ ବିରୋଧ କରିବା ସହ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ସରକାରଙ୍କୁ ଅନୁରୋଧ କରିଥିଲେ। ଶିଳ୍ପ ସଂସ୍ଥାର ଅନୁରୋଧ କ୍ରମେ କେନ୍ଦ୍ର ସରକାର ଇସ୍ପାତ ଉପରୁ ରପ୍ତାନୀ ଶୁଳ୍କର ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିନେଇଛନ୍ତି। ଏପରିକି ଚଳିତ ବର୍ଷ ମେ 22 ପୂର୍ବରୁ ପ୍ରଚଳିତ ସ୍ଥିତାବସ୍ଥାର ପୁନଃ ଲାଗୁ କରିଛନ୍ତି। ଏହିପରିକି 58%ରୁ କମ୍ ଲୌହ ମାତ୍ରା ଥିବା ଲୁହାପଥର, ଲମ୍ପସ୍ ଅଫ୍ ଫାଇନ୍ସ, ଲୁହାପଥର ପଲେଟ୍ ଏବଂ ପିଗ୍ ଆଇରନ୍ ସମେତ ନିର୍ଦ୍ଦିଷ୍ଟ ଇସ୍ପାତ ଉତ୍ପାଦର ଲାଗୁଥିବା ଶୁଳ୍କକୁ ପ୍ରତ୍ୟାହାର କରିନେଇଛନ୍ତି। ସେହିପରି ଆନ୍ଥ୍ରାସାଇଟ୍, ପିସିଆଇ କୋଇଲା, କୋକିଂ କୋଇଲା, କୋକ୍ ଏବଂ ସେମି କୋକ୍ ଏବଂ ଫେରୋ ନିକେଲ ଉପରୁ ଆମଦାନୀ ଶୁଳ୍କ ରିହାତି ମଧ୍ୟ ପ୍ରତ୍ୟାହାର କରାଯାଇଛି ବୋଲି କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 15, ବିଜୟ ହଜାରେ ଟ୍ରଫି, କୋହଲିଙ୍କ ସମକକ୍ଷ ହେଲେ ଜଗଦୀଶନ। ଚଳିତ ବିଜୟ ହଜାରେ ଟ୍ରଫିରେ ତାମିଲନାଡୁ ବ୍ୟାଟ୍ସମ୍ୟାନ୍ ନାରାୟଣ ଜଗଦୀଶନ ଶନିବାର ଚଳିତ ଚତୁର୍ଥ ଶତକ ହାସଲ କରିଛନ୍ତି। ଏଥିସହ ଏହି ବ୍ୟାଟ୍ସମ୍ୟାନ୍ ଜଣକ ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ସମକକ୍ଷ ହୋଇପାରିଛନ୍ତି। କୋହଲି ଗତ 2008-9 ସଂସ୍କରଣରେ ଚାରୋଟି ଶତକ ହାସଲ କରିବା ସହ 7 ମ୍ୟାଚ୍ରେ 89 ହାରରେ 534 ରନ୍ କରିଥିଲେ। ଶୁକ୍ରବାର ବିଜୟ ହଜାରେ ଟ୍ରଫିର ଗୋଟିଏ ସଂସ୍କରଣର ଚତୁର୍ଥ ଶତକ ହାସଲ କରି ଏ କ୍ଷେତ୍ରରେ ପଞ୍ଚମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ପୂର୍ବରୁ କୋହଲିଙ୍କ ବ୍ୟତୀତ ଋତୁରାଜ ଗାଇକୱାଡ଼, ପୃଥ୍ୱୀ ଶ ଓ ଦେବଦତ୍ତ ପାଡ଼ିକଲ ମଧ୍ୟ ସମାନ ଉପଲବ୍ଧି ହାସଲ କରିଛନ୍ତି। ଚଳିତ ବିଜୟ ହଜାରେ ଟ୍ରଫିରେ ଜଗଦୀଶନ 5 ମ୍ୟାଚ୍ ଖେଳି 130.50 ହାରରେ ସର୍ବାଧିକ 522 ରନ୍ କରିସାରିଛନ୍ତି ଓ ଏଥିରେ ସେ 168 ତାଙ୍କର ସର୍ବଶ୍ରେଷ୍ଠ ଇନିଂସ ଖେଳିଛନ୍ତି। ନମ୍ବର 16, ଦେଶରେ 24 ଘଣ୍ଟା ମଧ୍ୟରେ ଆଉ 492 କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ହ୍ରାସ ପାଇ 500 ତଳକୁ ଆସିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇ 6,500 ତଳକୁ ଆସିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 492 କରୋନା ଜନିତ ନୂତନ ସଂକ୍ରମଣ ଓ 4 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଏଥିରେ କେରଳ ପିଛିଲା ଭାବେ 3 ଜଣଙ୍କ ମୃତ୍ୟୁ ସାମିଲ କରିଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 492 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,69,015ରେ ପହଞ୍ଚିଛି। ନମ୍ବର 17, ଦିଲ୍ଲୀ ମହାନଗର ନିଗମ ନିର୍ବାଚନ, ବିଜେପିର ମେଗା ପ୍ରଚାର।
ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପାଇଁ ବିଜେପିର ମେଗା ପ୍ରଚାର। ଦିଲ୍ଲୀରେ ଆଜି 14ଟି ମାରାଥନ ରୋଡ୍ ଶୋ କରିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 10ରୁ ଅଧିକ ରାଷ୍ଟ୍ର ପ୍ରଚାରକ। ଜେପି ନଡ୍ଡା ସାଉଥ ଦିଲ୍ଲୀରେ ପ୍ରଚାର କରିଛନ୍ତି। ସଙ୍ଗମ ବିହାରରୁ ରାଲି ବାହାରି ରାତିଆ ମାର୍ଗରୁ ପିପିଲି ଛକ ଯାଏଁ ଯିବ ବିଜେପିର ଏହି ବିଶାଳ ରାଲି। ରାଲିରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ପ୍ରମୁଖ ଯୋଗ ଦେଇଛନ୍ତି। ବିଜୟ ସଂକଳ୍ପ ନାଁରେ ବାହାରିଥିବା ଏହି ରାଲି ଭୋଟରକୁ ଦଳୀୟ ପ୍ରାର୍ଥୀ ପାଇଁ ଭୋଟ ମାଗିବା ସହ ବିକାଶର ବାର୍ତ୍ତା ବାଣ୍ଟିବ। ଦିଲ୍ଲୀର 250 ୱାର୍ଡ ବିଶିଷ୍ଟ ମହାନଗର ନିଗମ ନିର୍ବାଚନ ଆସନ୍ତା 4 ତାରିଖରେ ହେବ। ଡିସେମ୍ବର 7 ତାରିଖରେ ଏହା ଫଳାଫଳ ଘୋଷଣା ହେବ। 2012ରୁ ଏମ୍ସିଡି ବିଜେପି ପାଖରେ ରହିଛି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କ୍ଷମତାରେ ଥିବାବେଳେ ବିଜେପି ଏମ୍ସିଡିରେ ଥିବାରୁ ଏଥିରେ ମଧ୍ୟ କଡ଼ା ଫାଇଟ୍ ହେବ। ନମ୍ବର 18, ମୋଦିଙ୍କ 3 ଦିନିଆ ଗସ୍ତ ଆରମ୍ଭ। ଗୁଜରାଟ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାରଠାରୁ 3 ଦିନିଆ ଗୁଜରାଟ ଗସ୍ତ ଆରମ୍ଭ କରିଛନ୍ତି। ମୋଦି ଶନିବାର ସନ୍ଧ୍ୟାରେ ଗୁଜରାଟରେ ପହଞ୍ଚିବା ପରେ ବାପିରେ ରୋଡ୍ ଶୋ କରିଛନ୍ତି। ମୋଦି ଭଲସାଦରେ ଏକ ରାଲି କରିଛନ୍ତି। ଆସନ୍ତା 3 ଦିନ ମଧ୍ୟରେ ମୋଦି ବିଭିନ୍ନ ଜିଲ୍ଲାରେ ରାଲି କରିବେ। ମୋଦି ସୌରାଷ୍ଟ୍ରରୁ ସୁରଟ ପର୍ଯ୍ୟନ୍ତ ମୋଟ 8ଟି କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଜି ମୋଦି ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସୌରାଷ୍ଟ୍ର ଅଞ୍ଚଳରେ 4ଟି ରାଲି କରିବେ। ଗସ୍ତର ତୃତୀୟ ଦିନରେ ମୋଦି ସୁରେନ୍ଦ୍ରନଗର, ଭାରୁଚ ଏବଂ ନବସରୀରେ ରାଲି କରିବେ। ମୋଦି ମଧ୍ୟ ତାଙ୍କ ଗସ୍ତ ଅବସରରେ ରାଜ୍ୟ ନେତାମାନଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିବେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଗୁଜରାଟରେ ନିର୍ବାଚନ ପ୍ରଚାର କରିଛନ୍ତି। ନମ୍ବର 19, ବିଶ୍ୱ ରେକର୍ଡ କଲା ଟିମ୍ ଇଣ୍ଡିଆ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମୁକାବିଲା ରବିବାର ଖେଳାଯାଉଛି। ଏହି ମ୍ୟାଚ୍ରେ ଟସ୍ ପଡ଼ିବା ମାତ୍ରେ ଭାରତୀୟ ଦଳ ଏକ ବଡ଼ ରେକର୍ଡ କରିଛି। ଏକ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ସଂଖ୍ୟକ ମ୍ୟାଚ୍ ଖେଳିବାର ବିଶ୍ୱ ରେକର୍ଡ ଦଳ ନିଜ ନାମରେ କରିଛି। ପୂର୍ବରୁ ଏହି ରେକର୍ଡ ଅଷ୍ଟ୍ରେଲିଆ ନାମରେ ଥିଲା। 2009ରେ ଅଷ୍ଟ୍ରେଲିଆ 61ଟି ମ୍ୟାଚ୍ ଖେଳିଥିଲା। ଏବେ ଭାରତ ମୋଟ 62ଟି ମ୍ୟାଚ୍ ଖେଳିଛି। ଏହି ଦୁଇଟି ଦଳ ବ୍ୟତୀତ ଅନ୍ୟ କୌଣସି ଟିମ୍ ଏକ କ୍ୟାଲେଣ୍ଡର ବର୍ଷରେ 60 ମ୍ୟାଚ୍ ଖେଳିବାକୁ ସକ୍ଷମ ହୋଇନାହାନ୍ତି। ଭାରତ ଚଳିତ ବର୍ଷର 39ତମ ଟି-20 ମ୍ୟାଚ୍ ରବିବାର ଖେଳୁଛି। ଦଳ ଏଥିମଧ୍ୟରୁ 27ରେ ବିଜେତା ହୋଇଥିବା ବେଳେ 10ଟିରେ ପରାଜିତ ହୋଇଛି। ଏହାଛଡ଼ା ଟିମ୍ ଇଣ୍ଡିଆ ଚଳିତ ବର୍ଷ 18ଟି ଦିନିକିଆ ଖେଳିଛି। ସେଥିରୁ 13ଟି ଜିତିଥିବା ବେଳେ 5ଟି ମ୍ୟାଚ୍ରେ ହାରିଛି। ସେହିଭଳି ଭାରତ ମାତ୍ର 5ଟି ଟେଷ୍ଟ ମ୍ୟାଚ୍ ଖେଳିଛି। ନମ୍ବର 20, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଡାହାଣ ଆଖିରେ ଅସ୍ତ୍ରୋପଚାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଡାହାଣ ଆଖିରେ ଅସ୍ତ୍ରୋପଚାର କରାଯାଇଛି। ସେ ମୋତିଆବିନ୍ଦୁ ସମସ୍ୟାରେ ପୀଡ଼ିତ ଥିଲେ। ଜଣାଶୁଣା ଚକ୍ଷୁ ବିଶେଷଜ୍ଞ ବ୍ରିଗେଡିୟର ଏସ୍.କେ. ମିଶ୍ର ଏବଂ ତାଙ୍କ ଦଳ ଦ୍ୱାରା ଏହି ଅପରେସନ୍ କରାଯାଇଛି। ଅସ୍ତ୍ରୋପଚାର ସଫଳ ହେବା ପରେ ରାଷ୍ଟ୍ରପତିଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ଏହା ପୂର୍ବରୁ ରାଷ୍ଟ୍ରପତିଙ୍କ ବାମ ଆଖିରେ ମୋତିଆବିନ୍ଦୁ ସମସ୍ୟା ମଧ୍ୟ ରହିଥିଲା, ଯାହାର ଅସ୍ତ୍ରୋପଚାର 16 ଅକ୍ଟୋବରରେ କରାଯାଇଥିଲା। ବ୍ରିଗେଡିୟର ଏସ୍.କେ. ମିଶ୍ର ଏବଂ ତାଙ୍କ ଦଳ ମଧ୍ୟ ଏହି ଅପରେସନ୍ କରିଥିଲେ। ରାଷ୍ଟ୍ରପତିଙ୍କ ବାମ ଆଖି ଦିଲ୍ଲୀ କ୍ୟାଣ୍ଟରେ ଅବସ୍ଥିତ ଆର୍ମି ହସ୍ପିଟାଲ ରିସର୍ଚ୍ଚ ଏବଂ ରେଫେରାଲରେ କରାଯାଇଥିଲା। ଗତ କିଛି ଦିନ ହେଲା ମହାମହିମ ଆଖି ସମସ୍ୟାରେ ପୀଡ଼ିତ ଥିଲେ। ବର୍ତ୍ତମାନ ତାଙ୍କର ଉଭୟ ଆଖିରେ ଅସ୍ତ୍ରୋପଚାର କରାଯାଇଛି। ଏହାପରେ ମୋତିଆବିନ୍ଦୁର ଚିକିତ୍ସା ସମାପ୍ତ ହୋଇଛି। ତେବେ ଅପରେସନ୍ ପରେ ଡାକ୍ତରମାନେ ଉଜ୍ଜଳ ଆଲୋକରୁ ଦୂରେଇ ରହିବାକୁ ଏବଂ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।